ସଖୀ, ଏପରି ସୁନ୍ଦର ଯୁବକ ଦେଖି ମୁଁ ଆଉ ଧୈର୍ଯ୍ୟ ଧରି ରହିପାରୁନାହିଁ। ମଦନ ବାଣରେ କନ୍ୟା କାମେ ହେଲା ଘାରି, ପାର୍ଥଙ୍କୁ ବରିଲା ସର୍ବ ସଖୀ ଛାଡ଼ି କରି। ବରଣ ମାଳା ଦେଇଣ ପରିଲା ସେଠାରେ, ଗଳା ମାଳା କରି ବାଳା ନେଲା ନିଜ ପୁରେ। ଆସନ୍ତୁ ସ୍ୱାମୀ, ଏବେ ଆମର ରାଜପ୍ରସାଦକୁ ଯିବା।
ଚିତ୍ରାଙ୍ଗଦା, ଏ ଚିତ୍ରାଙ୍ଗଦା, ଆରେ ତମେ ଯେ ମତେ ଏ ଲୁଚି ଲୁଚିକା ଏ ଗାନ୍ଧର୍ବ ମତରେ ବିବାହ କଲ ଜି। ଏ ଚିତ୍ରାଙ୍ଗଦା, ଆରେ ତମେ ଯେ ମତେ ଏ ଲୁଚି ଲୁଚିକା ଏ ଗାନ୍ଧର୍ବ ମତରେ ବିବାହ କଲ ଯେ, ଏ ବାହାଘରେ ତୁମ ପିତାମାତା ଆପତ୍ତି କରିବେନି ତ?
ସ୍ୱାମୀ, ପିତାମାତା କାହିଁକି ବା ଆପତ୍ତି କରିବେ?
ଏ ଚିତ୍ରାଙ୍ଗଦା, ଚିତ୍ରାଙ୍ଗଦା,
ଏ ମଣିପୁର ରାଜ୍ୟର ତ ରାଜା ହେଉଛି ମୁଁ, ପିତାମାତା ମତେ କାହିଁକି ବା ଆପତ୍ତି କରିବେ?
ସତରେ ଚିତ୍ରାଙ୍ଗଦା, ଆରେ ତମ ପରି ସ୍ତ୍ରୀ ପାଇ ଏ ଅର୍ଜୁନ ନିଜକୁ ଧନ୍ୟ ମଣୁଛି।
ଆପଣଙ୍କ ପରି ବୀର ପୁରୁଷ ସ୍ୱାମୀ ରୂପେ ପାଇ ଏ ଚିତ୍ରାଙ୍ଗଦା ମଧ୍ୟ ନିଜକୁ ଧନ୍ୟ ମନେ କରୁଛି।
ଚିତ୍ରାଙ୍ଗଦା, ଆସ ଚିତ୍ରାଙ୍ଗଦା, ଆମେ ଏବେ ଏ ରାଜ୍ୟକୁ ଯିବା।
ଚାଲନ୍ତୁ ସ୍ୱାମୀ। ଅର୍ଜୁନ ଗାନ୍ଧର୍ବୀ ବିଧାନରେ ବିବାହ ହୋଇ, ରସ ରଙ୍ଗ କ୍ରୀଡ଼ା କଲେ ବାସ ବନ୍ଦନାରୀ। ତହୁଁ କିଛି ଦିନେ କନ୍ୟା ଗର୍ଭ ବାସ ହେଲା, ସଂକେତ ଦେଇ ଅର୍ଜୁନ ସପରେ ଫେରି।
ଏ ଚିତ୍ରାଙ୍ଗଦା, ତୁମେ ଜାଣିଛ ମୁଁ ଯେ ଆସିଥିଲି ଅନେକ ରାଜ୍ୟକୁ ଏ ତୀର୍ଥଯାତ୍ରା କରିବା ପାଇଁ।
ସ୍ୱାମୀ,
ଆରେ ତୀର୍ଥଯାତ୍ରା କରୁ କରୁ ଏ ମଣିପୁର ରାଜ୍ୟରେ ମୁଁ ତୁମକୁ ଏବେ ଲୁଚି ଲୁଚି ବିବାହ ହୋଇସାରିଛି।
ସ୍ୱାମୀ,
ହେଲେ ଚିତ୍ରାଙ୍ଗଦା, ଏଣେ ବଡ଼ ଭାଇ ଯୁଧିଷ୍ଠିର ବହୁତ ବ୍ୟସ୍ତ ହୋଇ ପଡ଼ୁଥିବେ, ତେଣେ ମୋର ମାତା କୁନ୍ତି ମୋ ଯିବା ବାଟକୁ ପୁରା ଚାହିଁ ବସିଥିବେ।
ସ୍ୱାମୀ,
ଏ ଚିତ୍ରାଙ୍ଗଦା, ଏବେ ରାଜ୍ୟକୁ ଯିବା ପାଇଁ ମୋର ତ ଏବେ ସମୟ ହୋଇଯାଇଛି।
ସ୍ୱାମୀ,
ଚିତ୍ରାଙ୍ଗଦା, ତମେ କ'ଣ ଏ ରାଜ୍ୟକୁ ଯିବା ପାଇଁ ମତେ କ'ଣ ବିଦାୟ ଦେବନି?
ସ୍ୱାମୀ, ଏ କଣ କହୁଛନ୍ତି ସ୍ୱାମୀ?
ଏଇ ଚିତ୍ରାଙ୍ଗଦା,
ଆପଣ ଏ କଣ କହୁଛନ୍ତି?
ଚିତ୍ରାଙ୍ଗଦା,
ଏଇ ଅବସ୍ଥାରେ ମତେ ଛାଡ଼ି ଆପଣ ଯଦି ଆପଣଙ୍କ ରାଜ୍ୟ ହସ୍ତିନାପୁରକୁ ଚାଲିଯିବେ, ମୋ ଗର୍ଭରୁ ଯେଉଁ ପୁତ୍ର ବା କନ୍ୟା ଜନ୍ମ ଗ୍ରହଣ କରିବ,
ଚିତ୍ରାଙ୍ଗଦା, ଏଇ ଚିତ୍ରାଙ୍ଗଦା,
ମୁଁ ତାକୁ କି ଉତ୍ତର ଦେବି ସ୍ୱାମୀ? ଏ ମଣିପୁର ରାଜ୍ୟର ମୁଁ ହେଉଛି ରାଜା ସ୍ୱାମୀ।
ଚିତ୍ରାଙ୍ଗଦା,
ନାରୀ ହୋଇ ଏ ମଣିପୁର ରାଜ୍ୟକୁ ମୁଁ ରାଜୁତି କରୁଛି।
ଏଇ ଚିତ୍ରାଙ୍ଗଦା,
ରାଜା ହୋଇ ମଧ୍ୟ ସମସ୍ତଙ୍କ ଆଗରେ ରୀତିନୀତିରେ ମୁଁ ଆପଣଙ୍କୁ ବିବାହ କରିନି। ମୁଁ ଆପଣଙ୍କୁ ଲୁଚି ଲୁଚି ଗାନ୍ଧର୍ବ ମତରେ ବିବାହ କରିଛି।
ଚିତ୍ରାଙ୍ଗଦା,
ଆପଣ ଯଦି ମତେ ଛାଡ଼ି ଆପଣଙ୍କ ରାଜ୍ୟ ହସ୍ତିନାପୁରକୁ ଚାଲିଯିବେ, ମୋ ଗର୍ଭରେ ସନ୍ତାନ, ମଥାରେ ସିନ୍ଦୁର, ହାତରେ ଶଙ୍ଖା ଦେଖି ମୋ ରାଜ୍ୟ ଲୋକେ, ଏ ସଂସାର ଲୋକେ ଯେତେବେଳେ ପଚାରିବେ
ଚିତ୍ରାଙ୍ଗଦା, ଚିତ୍ରାଙ୍ଗଦା,
ମୋ ସ୍ୱାମୀ କିଏ ସେ ବୋଲି,
ଏଇ ଚିତ୍ରାଙ୍ଗଦା,
ସେତେବେଳେ ସେମାନଙ୍କୁ ମୁଁ କି ଉତ୍ତର ଦେବି ସ୍ୱାମୀ?
ଚିତ୍ରାଙ୍ଗଦା।
ରାଜା ହୋଇ ସେମାନଙ୍କୁ ମୁଁ କି ଉତ୍ତର ଦେବି?
ହଁ ଚିତ୍ରାଙ୍ଗଦା, ମୁଁ ମାନୁଛି ତମେ ମୋତେ ଏ ମଣିପୁର ରାଜ୍ୟରେ ଲୁଚି ଲୁଚିକା ବିବାହ କରିଛ। ତମକୁ ପଚାରିବେ ଏ ମଥାର ସିନ୍ଦୁର ହାତର ଶଙ୍ଖା ଦେଖି ଏ ମଣିପୁର ରାଜ୍ୟର ଲୋକ ନା?
ତୁମେ କହିଦେବ ତୁମ ସ୍ୱାମୀ ହେଉଛନ୍ତି ତ୍ରିପୁର ବିଜୟୀ ପାର୍ଥ ଏ ଗାଣ୍ଡିବଧାରୀ ଅର୍ଜୁନ।
ଆଉ ଯଦି ମୋ ଗର୍ଭର ସନ୍ତାନ ଜନ୍ମ ହୋଇସାରିଥିବ, ଆପଣ ମୋ ପାଖରେ ନଥିବେ, ସେ ଯଦି ପଚାରିବ ମୋ ପିତା କିଏ, ସେ ମୁଁ ତାକୁ କି ଉତ୍ତର ଦେବି?
ଏ ଚିତ୍ରାଙ୍ଗଦା, ଯଦି ତମ ଗର୍ଭରୁ କନ୍ୟା କି ପୁତ୍ର ଜନ୍ମ ହେବ, ସେ ଯଦି ପଚାରିବ ମୋ ପିତାଙ୍କ ରାଜ୍ୟ କେଉଁଠି ଆଉ ମୋ ପିତା କିଏ ସେ ମା, ତମେ ସେତେବେଳେ ବୁଝେଇଦେବ ତୁମ ସ୍ୱାମୀଙ୍କ ରାଜ୍ୟ ହେଉଛି ହସ୍ତିନାପୁର, ଆଉ କହିଦେବ ତୋ ପିତା ହେଉଛନ୍ତି ଗାଣ୍ଡିବଧାରୀ ଅର୍ଜୁନ ବୋଲି।
ଆପଣ କଣ ଆପଣଙ୍କ ରାଜ୍ୟକୁ ମତେ କେବେ ନେବେ ନାହିଁ ସ୍ୱାମୀ?
ଚିତ୍ରାଙ୍ଗଦା, ନେବି ଚିତ୍ରାଙ୍ଗଦା।
କେବେ ସ୍ୱାମୀ?
ଏ ଚିତ୍ରାଙ୍ଗଦା, ଆସିଥିଲି ତୀର୍ଥଯାତ୍ରା କରି। ଏ ତୀର୍ଥଯାତ୍ରା କରୁ କରୁ କେତେବେଳେ ମୁଁ ଯେ ତୁମକୁ ଏ ଗାନ୍ଧର୍ବ ମତରେ ଲୁଚି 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 ବିବାହ କରିଛି। ଚିତ୍ରାଙ୍ଗଦା, ମାଙ୍କୁ ପଚାରିନି, ବଡ଼ ଭାଇଙ୍କୁ ପଚାରିନି। ଚିତ୍ରାଙ୍ଗଦା, ଆସିଥିଲି ତୀର୍ଥଯାତ୍ରା କରିବା ପାଇଁ, ଯାଉଛି ଚିତ୍ରାଙ୍ଗଦା, ରାଜ୍ୟକୁ ଯାଉଛି। ମାଙ୍କୁ ପଚାରି ଭାଇଙ୍କୁ ପଚାରି ନେବି ତ ମୁଁ ହସ୍ତିନାର ପୁର। ଚିତ୍ରାଙ୍ଗଦା,
ଆପଣ ଯଦି କହୁଛନ୍ତି ଆପଣଙ୍କ ମାତା ଆଉ ଭାଇଙ୍କୁ ପଚାରି ମତେ ରାଜ୍ୟରୁ ନେଇଯିବେ ବୋଲି, ତେବେ ଯାଆନ୍ତୁ ସ୍ୱାମୀ।
ନେବି ଚିତ୍ରାଙ୍ଗଦା। ଚିତ୍ରାଙ୍ଗଦା,
ହେଲେ ଅଭାଗିନୀକି ଏତିକି ଦୟା କରିବେ ଯେପରି ମୋ ଗର୍ଭରୁ ସନ୍ତାନ ଜନ୍ମ ହେବା ପୂର୍ବରୁ ମତେ ନବା ପାଇଁ ଏ ମଣିପୁର ରାଜ୍ୟକୁ ଫେରି ଆସିବେ।
ଚିତ୍ରାଙ୍ଗଦା, ଏ ଚିତ୍ରାଙ୍ଗଦା,
ନହେଲେ ରାଜା ହୋଇ ଏ ସଂସାର ଲୋକ ନିନ୍ଦା ମୁଁ ସହ୍ୟ କରିପାରିବିନି ସ୍ୱାମୀ, ମୁଁ ସହ୍ୟ କରିପାରିବି ନାହିଁ।
ଚିତ୍ରାଙ୍ଗଦା, ଏ ଚିତ୍ରାଙ୍ଗଦା, ଆରେ ଦେଇ ଯାଉଛି ତୁମକୁ ଏକ ସଂକେତ ବୃକ୍ଷ।
ସ୍ୱାମୀ,
ଏ ସଂକେତ ବୃକ୍ଷ ହେଉଛି ଏକ ମାତୁଳଙ୍ଗ ବୃକ୍ଷ।
ସ୍ୱାମୀ,
ଏ ମାତୁଳଙ୍ଗ ବୃକ୍ଷ ହେଉଛି ଏକ ଡାଳିମ୍ବର ବୃକ୍ଷ। ଶୁଣ, ଏହି ସଂକେତ ବୃକ୍ଷରେ ସଦା ସର୍ବଦା ତୁମେ ଜଳ ପ୍ରଦାନ କରିବ।
ସ୍ୱାମୀ,
ଯେଦିନ ପର୍ଯ୍ୟନ୍ତ ଏଇ ଡାଳିମ୍ବ ବୃକ୍ଷଟି ବଞ୍ଚି ରହିଥିବ ଚିତ୍ରାଙ୍ଗଦ, ତମେ କ'ଣ ଭାବିବ ଜାଣିଛ?
କଣ ସ୍ୱାମୀ?
ତୁମ ସ୍ୱାମୀ ଅର୍ଜୁନ ତମ ପାଖେ ପାଖେ ଅଛନ୍ତି।
ସ୍ୱାମୀ,
ଏହି ଚିତ୍ରାଙ୍ଗଦ, ଯେତେବେଳେ ଏଇ ଡାଳିମ୍ବ ବୃକ୍ଷଟି ଝାଉଁଳି ପଡ଼ିବ ଚିତ୍ରାଙ୍ଗଦ, ସେତେବେଳେ କ'ଣ ଭାବିବ ତୁମେ ଜାଣିଛ?
କଣ ସ୍ୱାମୀ?
ସେତେବେଳେ ଭାବିବ ତମ ସ୍ୱାମୀ ଆଉ ନାହାନ୍ତି,
ସ୍ୱାମୀ।
ସେ ତମକୁ ଛାଡ଼ି ପରଲୋକ।
ଆଜି ଜିତିଲା ତମନର ମିତ, ଆଜି ଜିତିଲା ତମନର ମିତ, କାଲି ସେ ଛାଡ଼ିବାକୁ କେଉଁ ପରି ହାତ। ଆଜି ଜିତିଲା ତା ମନର ମିତ, କାଲି ସେ ଛାଡ଼ିବାକୁ କେଉଁ ପରି ହାତ। ପ୍ରେମ ବନ୍ଧନରେ ବାନ୍ଧି ହେଲେ ଦୁହେଁ, ଜମିବା ବେଳାକୁ ହୃଦ ଫାଟିଯାଏ। ପ୍ରେମ ବନ୍ଧନରେ ବାନ୍ଧି ହେଲେ ଦୁହେଁ, ଜମିବା ବେଳାକୁ ହୃଦ ଫାଟିଯାଏ। ପ୍ରେମ ତା ମାଗେ ନା କେବେ, ପ୍ରେମ ତା ମାଗେ ନା କେବେ ଟୋପେ ସିନ୍ଦୁର। କିଣିନେଲା ମନ, କିଣିନେଲା ମନ ରାଜକୁମାର, କିଣିନେଲା ମନ, କିଣିନେଲା ମନ ରାଜକୁମାର, କିଣିନେଲା ମନ, କିଣିନେଲା ମନ ରାଜକୁମାର।
ଆପଣଙ୍କ ବିନା ଏ ମଣିପୁର ରାଜ୍ୟରେ ମୁଁ କିପରି ଜୀବିତ ରହିବି ସ୍ୱାମୀ? ଆପଣଙ୍କ ବିନା ଏ ମଣିପୁର ରାଜ୍ୟରେ ମୁଁ କିପରି ଜୀବିତ ରହିବି? ହେ ପ୍ରଭୁ, ମୋ ସ୍ୱାମୀ ଯେତେ ଦୂରେ ଥିଲେ ଥାଆନ୍ତୁ ପଛେ, ତାଙ୍କୁ ତୁମେ ଭଲରେ ରଖିଥାଅ ପ୍ରଭୁ। ମୋ ସ୍ୱାମୀ ଗାଣ୍ଡିବଧାରୀ ଅର୍ଜୁନ ମତେ ପରା କଥା ଦେଇ ଯାଇଛନ୍ତି, ତାଙ୍କ ମାତା କୁନ୍ତି ଆଉ ଭାଇ ଯୁଧିଷ୍ଠିରଙ୍କୁ ପଚାରି ଏ ରାଜ୍ୟରୁ ଆସି ମତେ ନେଇଯିବେ ବୋଲି। ଏତିକି ଦୟା କରନ୍ତୁ ପ୍ରଭୁ, ଯେପରି ମୋ ଗର୍ଭରୁ ସନ୍ତାନ ଜନ୍ମ ହେବା ପୂର୍ବରୁ ମତେ ନବା ପାଇଁ ମୋ ସ୍ୱାମୀ ମୋ ନିକଟକୁ ଫେରି ଆସନ୍ତୁ। ନହେଲେ ଏ ସଂସାର ଲୋକ ନିନ୍ଦା ମୁଁ ସହ୍ୟ କରିପାରିବିନି ପ୍ରଭୁ, ମୁଁ ସହ୍ୟ କରିପାରିବି ନାହିଁ। ଦେଇ ଯାଇଥିବା ଏଇ ସଂକେତ ବୃକ୍ଷକୁ ମୁଁ ଅତି ଯତ୍ନରେ ରଖିବି, ଆଉ ସେ ଯେଉଁଦିନ ଫେରି ଆସିବେ ଏଇ ବୃକ୍ଷ ଦେଖି ଜାଣିପାରିବେ, ଏଇ ବୃକ୍ଷ ଦେଖି ଜାଣିପାରିବେ ଏ ଚିତ୍ରାଙ୍ଗଦା ମନେ ମନେ ତାକୁ କେତେ ଝୁରୁଛି ବୋଲି। ଏତିକି ଦୟା କରିବେ ପ୍ରଭୁ, ମୋ ସନ୍ତାନ ଜନ୍ମ ହେବା ପୂର୍ବରୁ ମୋ ସ୍ୱାମୀକୁ ମୋ ପାଖକୁ ଫେରାଇ ଦେବେ, ମୋ ସ୍ୱାମୀକୁ ମୋ ପାଖକୁ ଫେରାଇ ଦେବେ।